ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଏକ ଜମିଜମା ମାମଲାର ସମାଧାନ କରିଦେବା ପାଇଁ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ 11/20ରେ ଏକ ମାମଲା ରୁଜୁ କରାଯାଇଥିଲା। ହେଲେ ଏହି ମାମଲା ପରେ ସରୋଜିନୀ ଫେରାର ହୋଇଯାଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ମଙ୍ଗଳବାର ଦିନ ବାଲେଶ୍ୱର ସ୍ଥିତ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଅଦାଲତରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ପୂର୍ବରୁ ବିଚାରାଧୀନ ଥିବା ଅନ୍ୟ ଏକ ଭିଜିଲାନ୍ସ କେସ୍ 2/19ରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ବିଚାର କରାଯାଇ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି, ଯାହାକି ସେହି କେସ୍ରେ ପୂର୍ବରୁ ଟାଉନ ଥାନାର ଏଏସ୍ଆଇ ନରହରି ମହାଳିକ ଗିରଫ ହେବା ପରେ କୋର୍ଟ ଫରୱାର୍ଡ ହୋଇଥିଲେ। ତେଣୁ ନରହରିଙ୍କ ବୟାନ ଅନୁଯାୟୀ ଭିଜିଲାନ୍ସ ବିଭାଗ ଆଜିକା ତାରିଖରେ ଉକ୍ତ କେସ୍ରେ ସରୋଜିନୀ ନାୟକଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି।
ମୋତେ ଫଲ୍ସ କେସ୍ରେ ଫସା ହେଇଛି। ଆପଣମାନେ ପୁରା କ୍ଲିଅର ଏଇଟା ଆପଣମାନେ ଦେଖୁଥିବେ।
ଦୁଇଟା କେସ୍ରେ, ଗୋଟେ ହେଉଛି 11/20 ଆଉ ଗୋଟେ 2/19।
ସାର୍ ଏପଟେ।
ଦୁଇଟା ସାର୍ ହେଉଛି ଟ୍ରାପ୍ କେସ୍। ଦୁଇଟା ସାର୍ କେସ୍ରେ କି ସେ ଟ୍ରାପ୍ କେସ୍ରେ ସେ ରିମାଣ୍ଡ କରିଥିଲେ 30,000 ରୁପିଜ୍ ଏବଂ ସେଥିରେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଆବସ୍କଣ୍ଡ କଲେ, ଆସିଲେ ନାହିଁ। ତିନିଥର ଯାଇକି ବେଲ୍ ଆପ୍ଲିକେସନ୍ ଦେଲା ହାଇକୋର୍ଟରେ, ହାଇକୋର୍ଟ ରିଜେକ୍ଟ କଲା ଏବଂ କହିଲା ଏଠି ଆସି ସାରେଣ୍ଡର କର। ଆଉ ତାପରେ ବୁଲି ବୁଲିକି ଆସିକି ଆଜି ସାରେଣ୍ଡର କଲେ। ସାରେଣ୍ଡର କଲେ।
କୋଉ କୋଉ ମାମଲା ଥିଲା?
ମାମଲା ଦୁଇଟା ସାରା ତ ଟ୍ରାପ୍ କେସ୍ ଥିଲା।
ହଁ, କ'ଣ କ'ଣ?
ପ୍ରଥମଟା ସାର୍ କ'ଣ ଥିଲା?
ପ୍ରଥମଟା କ'ଣ, ସେକେଣ୍ଡଟା କ'ଣ?
ସବୁ କେସ୍ରେ କି ଇଏ ଉତ୍କୋଚ ନେବା।
ହୁଁ।
ହଁ, ଆପଣଙ୍କର ଏଥିରେ ଟ୍ରାପ୍ କେସ୍ ମାନେ ଉତ୍କୋଚ ନେଉଥିବା ସମୟରେ ଧରା।
ସାର୍, ପ୍ରଥମଟାରେ କେତେ, ଦ୍ୱିତୀୟଟାରେ କେତେ?
30,000, 30,000 ଦୁଇଟା ସାର୍।
ନା, ପ୍ରଥମ ଦ୍ୱିତୀୟଟା ସାର୍ କ'ଣ 10,000 ଟଙ୍କା ବୋଲି, 15,000 ଟଙ୍କା ଥିଲା।
ନେଇଥିଲେ। ସେକେଣ୍ଡ କିସ୍ତି ହେଲା।
ସାର୍, କ'ଣ ଅର୍ଡ଼ର ସାର୍ କ'ଣ ବାହାରିଲା ପରେ ଅର୍ଡ଼ର ସାର୍?
ଅର୍ଡ଼ର ହେଲା, ବେଲ୍ ପିଟିସନ୍ ରିଜେକ୍ଟ ହେଇଗଲା।
ବର୍ତ୍ତମାନ ସେ କୁଆଡ଼େ ଯିବେ?
ବର୍ତ୍ତମାନ ଜେଲ୍ କଷ୍ଟଡ଼ିକୁ।
ସେ କେତେ ଦିନ ପାଇଁ ଯିବେ ସେ?
15/2/21।
ଦୁଇଟା
21
15/2/21 ତାରିଖ ଯାଏଁ ସେ ରହିବେ।
କେସ୍ ସେ 15 ଦିନ ପରେ।
ଦୁଇଟା, ହଁ, ଦୁଇଟା ସାର୍ କେସ୍ରେ 15, ଦୁଇଟା ସାର୍ ବେଲ୍ ପିଟିସନ୍ ରିଜେକ୍ଟ।
ଆଉ ସାର୍, ରିମାଣ୍ଡରେ ନେବା କଥା ପାଇଁ ଆବେଦନ କରିଥିଲେ ଭିଜିଲାନ୍ସ।
ଆମେ ନେବା ପାଇଁ ଆବେଦନ କରିଥିଲୁ, ସେ ଆବେଦନକୁ ଆଜି ଶୁଣାଣି ହେଇନି। ହୁଏତ କାଲିକି ପରଦିନ ଆମେ ଆଉ ଥରେ ପିଟିସନ୍ ଦେବୁ, ଶୁଣାଣି ହେବ।
ସେଇଟା ସ୍ଥଗିତ ରହିଲା।
ହଁ, ନା, ସେଇଟା ପଡ଼ିନାହିଁ।
ରିମାଣ୍ଡଟା?
ସ୍ଥଗିତଟା ଆମର ସେଟା କନସିଡରେସନ୍ କରାହେଇନି କି ସେଟା ରେକର୍ଡ଼କୁ ନିଆଯାଇନି।
ହଁ।
ଇଏ ଅର୍ଡ଼ରଟା ଆଜି ହେଲା, ହେଇସାରିଲା ପରେ କାଲି କି ପରଦିନ ଆମେ ପୁଣି ସେଟାକୁ ଏଜିଟେଟ୍ କରିବୁ କୋର୍ଟରେ ଏବଂ ସେ ବିଷୟରେ କି କୋର୍ଟ ନିଷ୍ପତ୍ତି ନେବେ। ଆଉ
ସାର୍, ଇଏ କୋଉଠି ଥିଲାବେଳେ ଏଇ ଉତ୍କୋଚ ନେଉଥିଲେ? ଯୋଉ ଲାଞ୍ଚ କଥା କହୁଥିଲେ, କୋଉଠି ଥିଲାବେଳେ, କେତେବେଳେ ଇଏ ହଉଥିଲେ?
ଟାଉନ ଥାନା।
ଦୁଇଟା ସାରା ଟାଉନ୍ ଥାନାରେ, ଦୁଇଟା ସାରା ଇନସିଡେଣ୍ଟ ଟାଉନ୍ ଥାନାରେ।
ସାର୍, ଏତେ ଦିନ ହେଲା ଆଇଆଇସି ଏତେ ଦିନ ହେଲା ଆଇଆଇସି
15 ଦିନ ରିମାଣ୍ଡ ହେଇଛି।
ନାଇଁ ସାର୍,
ବାହାରେ ଥିଲେ, କୋଉଠି ଥିଲେ ସେମିତି କିଛି?
ସେଟା ଆମେ କହିପାରିବୁ ପରା, ଆମେ ଜାଣିପାରିଲୁନି ଯେ କେଉଁଠି ତାଙ୍କର ଫାୟାର। ହଠାତ୍ ଆସିକି ତା ଜେରା ନେଲେ ଆଉ।
ଭିଜିଲାନ୍ସ କେତେ ଦିନ ରିମାଣ୍ଡ ଆବେଦନ କରୁଛି?
ହେଁ।
ଭିଜିଲାନ୍ସ ରିମାଣ୍ଡ କେତେ ଦିନ ଆବେଦନ କରିବ, ଯୋଉ କହୁଛନ୍ତି କାଲି ପରଦିନ?
ନା, ରିମାଣ୍ଡ ଆମେ ଯେଉଁ ନେବୁ, ଆମେ ରିମାଣ୍ଡକୁ ନେବୁ ଗୋଟେ ଦିନ କରିଛୁ ଜମା, ସିଙ୍ଗଲ ଡେ।
କରିସାରିଛନ୍ତି ଆବେଦନ ନା ପରଦିନ କରିବେ?
ନା, ଆମେ କରିଦେଇଛୁ ଅଲରେଡ଼ି। ସେଟା ବିଷୟରେ ବିଚାର ହେଇନି, ବିଚାର ହେଲା ପରେ ଅର୍ଡ଼ର ହେବ ଆଉ।
ବେଶୀ ଲେଖିବେନି, ଆମେ କହିବା ଏଇ ସମ୍ପତ୍ତି ଆମ ନାଁରେ ଖତିଆ ଥାନ୍ତା।